ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ନେଇ ଜଳିଲା ନିଆଁ। ଦାଗୀ ମନ୍ତ୍ରୀ ଗୃହରେ ଦେବେ ଉତ୍ତର। ସରକାରଙ୍କ ଉପରେ ବିଜେପି କଂଗ୍ରେସ ଖପ୍ପା। ରାଜ୍ୟପାଳଙ୍କୁ ଫେରାଦ ହେଲେ ରାଜନୈତିକ ଦଳ। ସତରେ ବାଚସ୍ପତି ନିରପେକ୍ଷ ତ? ମମିତା ଏବଂ ମାନସ ସ୍ୱାଇଁ ହତ୍ୟାକାଣ୍ଡକୁ ନେଇ ପୁଣିଥରେ ରାଜ୍ୟ ସରକାରଙ୍କୁ କାଠଗଡାରେ ଛିଡା କରିଛନ୍ତି ବିରୋଧୀ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଉତ୍ତର ରଖିବା ନୈତିକତା ନାହିଁ ବୋଲି କହିଛନ୍ତି ବିଜେପି ଓ କଂଗ୍ରେସ। ଉଭୟ ମର୍ଡର କେସ୍ରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଫଟୋ ଅଭିଯୁକ୍ତଙ୍କ ସହ ଭାଇରାଲ ହୋଇଛି। ତଥାପି ବି କେଉଁ ମୁହଁରେ ଦିବ୍ୟଶଙ୍କର ମିଶ୍ର ଗୃହରେ ବିବୃତ୍ତି ରଖୁଛନ୍ତି ବୋଲି ବିରୋଧୀ ଦଳମାନେ ପ୍ରଶ୍ନ ଉଠାଇଛନ୍ତି। ବୁଧବାର ବିଜେପି ବିଧାନସଭାରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମୁଲତବୀ ନୋଟିସ୍ ଆଗତ କରିଦେଲା। ଏହାର ଉତ୍ତର ରଖିଥିଲେ ଦିବ୍ୟଶଙ୍କର, ଯାହାକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ବିରୋଧ କରିଛନ୍ତି। ଏନେଇ କଂଗ୍ରେସ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବା ସହିତ ରାଜ୍ୟପାଳଙ୍କୁ ମଧ୍ୟ ଫେରାଦ ହୋଇଛି।
ମମିତା ମର୍ଡର କେସ୍ଠୁ ଆରମ୍ଭ କରି ବର୍ତ୍ତମାନ ଯେଉଁ ମର୍ଡର କେସ୍ ହେଇଛି, କ୍ୟାମେରାମ୍ୟାନ୍ ସ୍ୱାଇଁ ମାନସ ସ୍ୱାଇଁ ଯେଉଁ ମର୍ଡର କେସ୍ ହେଇଛି, ତାହିଁରେ ଦିବ୍ୟଶଙ୍କର ମିଶ୍ର ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ହାଇକୋର୍ଟରେ ବି କେସ୍ ଚାଲିଛି। ତାଙ୍କେ ଯଦି ଉତ୍ତର ରଖିବେ ଗୃହରେ, ତାହେଲେ ଏ ଗୃହ କେବେ ଗ୍ରହଣ କରିପାରିବ ନାହିଁ, ବିରୋଧୀ କେବେ ଆମେ କଂଗ୍ରେସ ଦଳ ଗ୍ରହଣ କରିପାରିବେ ନାହିଁ।
କେବଳ ମମିତା ଓ ମାନସ କାହିଁକି, ମାହାଙ୍ଗା ଡବଲ ମର୍ଡରକୁ ନେଇ ମଧ୍ୟ ଆଇନମନ୍ତ୍ରୀ ପ୍ରତାପ ଜେନା ବିବାଦ ମଧ୍ୟରେ ଛନ୍ଦି ହୋଇପଡ଼ିଛନ୍ତି। ମାହାଙ୍ଗା ଡବଲ ମର୍ଡର କେସ୍ରେ ମନ୍ତ୍ରୀ ହେଉଛନ୍ତି ମୁଦାଲା ନମ୍ବର 13। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ମହାଲିଙ୍ଗ କଲେଜ ଏବଂ ଶର୍ମିଷ୍ଠା ରାଉତଙ୍କ ସହଯୋଗୀ ଥିବା ଭଳି କିଛି ଚିତ୍ର ଓ ଚରିତ୍ର ସାମ୍ନାକୁ ଆସିଛି। ଏହି ପରିପ୍ରେକ୍ଷୀରେ ପବିତ୍ର ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ରଖିବାର କୌଣସି ନୈତିକ ଅଧିକାର ନାହିଁ ବୋଲି ବିଜେପି କହିଛି।
ରାଜ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଜି ଆଲୋଚନା ହେଲା ଏବଂ ସେଥିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କଲେ ଏବଂ ଏକ ପ୍ରଶ୍ନର ଉତ୍ତରରେ ମଧ୍ୟ ଗୃହମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ଅଛି ଏବଂ ରାଜନୈତିକ ଆପଣଙ୍କର ଯେଉଁ ମାମଲା, ଅପରାଧିକ ମାମଲା ବୃଦ୍ଧି ପାଇଛି ବୋଲି ସ୍ୱୀକାର କରିଛନ୍ତି। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଆଜି ଏଇ ଯେଉଁ ଫେଲ୍ ମାରିଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ, ସମ୍ପୂର୍ଣ୍ଣ ଭାବରେ ଆଜି ତାହାରି ଉପରେ ଆମେ ଆଲୋଚନା କରିକି ଗୃହରେ ସରକାର ତାର ଉତ୍ତରରେ ସନ୍ତୁଷ୍ଟ ନ ଦେବା କାରଣରୁ ଆମେ ତାକୁ ମଧ୍ୟ ଗୃହତ୍ୟାଗ କଲୁ ବା ଆମେ ୱାକଆଉଟ୍ କରି ବାହାରି ଆସିଲୁ।
ବିଜେପି ଓ କଂଗ୍ରେସର ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛି ବିଜେଡି। ବିଜେପି ନେତାମାନଙ୍କ ବିରୋଧରେ ମହିଳା ଅତ୍ୟାଚାର ନେଇ ଗଦାଗଦା ଅଭିଯୋଗ ଥିବାବେଳେ ବିଜେଡି ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛି ବିଜେଡି।
ଯେଉଁ ପ୍ରକାର ବ୍ୟବସ୍ଥା, ଯେଉଁ ପ୍ରକାର କଥା ବିଜେପିର ନେତାମାନେ କହୁଛନ୍ତି, ତାଙ୍କର ନେତୃତ୍ୱ ମହିଳା ନେତୃତ୍ୱ ହୁଅନ୍ତୁ କି ଯୁବକ ନେତୃତ୍ୱ ହୁଅନ୍ତୁ, ବୟସ୍କ ନେତୃତ୍ୱ ହୁଅନ୍ତୁ, ଏଇଭଳି କଥା ଯିଏ କହିଛନ୍ତି, ମୁଁ ତାଙ୍କୁ ନିବେଦନର ସହିତ କହିବି, ଏଭଳି କଥା ବାରମ୍ବାର କହି ମହିଳା ସମାଜକୁ ସେ ଅପମାନିତ ନ କରନ୍ତୁ। ପବିତ୍ର ବିଧାନସଭାରେ ଯେ ଏଭଳି ଭାଷା କହିପାରୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ କ'ଣ ତଳ ସ୍ତରରେ ରହୁଥିବ, ପଦାରେ କ'ଣ ରହୁଥିବ, ଏଥିରୁ ଜଣାପଡ଼ୁଛି। ତାଙ୍କର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ଉନ୍ନତିକି ସେ ସହିପାରୁନାହାନ୍ତି।
ପଞ୍ଚାୟତ ଏବଂ ପୌର ନିର୍ବାଚନ ଶେଷ ହୋଇସାରିଛି। ତଥାପି ବି ବିଭିନ୍ନ ଅପରାଧିକ ମାମଲାରେ ମନ୍ତ୍ରୀମାନଙ୍କ ସମ୍ପୃକ୍ତି ନେଇ ବିରୋଧୀ ସରକାରଙ୍କୁ ଗୋଡ଼ାଉଛନ୍ତି। କୁହାଯାଉଛି ଆଗକୁ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ। ଅଭିଯୁକ୍ତ ମନ୍ତ୍ରୀମାନେ ବାଦ୍ ପଡ଼ିବେ ନା ସରକାର ସେମାନଙ୍କୁ ସୁରକ୍ଷା ଦେବେ, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। Bureau report, Odisha reporter.